ବର୍ତ୍ତମାନ ଦେଖନ୍ତୁ, ପିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଛି। ଦେଖନ୍ତୁ, ଯେଉଁ ଚାଷୀ ଭାଇମାନେ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ସେମାନଙ୍କୁ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଯାହାକି ସେଇମାନଙ୍କୁ ଆଉ ଥରେ ରିଆପ୍ଲାଏ କରିବାକୁ ପଡ଼ିବ। ନହେଲେ ସେମାନେ ପିଏମ କିଷାନ ଯୋଜନା ଅଧୀନରେ ମଧ୍ୟ ଟଙ୍କା ପାଇପାରିବେ ନାହିଁ। ଏବଂ ଆଗରୁ ଯେଉଁ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କା ମିଳୁଥିଲା, ଆଗକୁ ସିଏମ କିଷାନ ଯୋଜନା ଅଧୀନରେ ମଧ୍ୟ ଟଙ୍କା ପାଇପାରିବେ ନାହିଁ, ଯାହାକି ସେମାନଙ୍କୁ ଆଉ ଥରେ ରି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତେବେ କେଉଁମାନଙ୍କୁ ରି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଏବଂ ଏଇ ନେଇ କ'ଣ ଅପଡ଼େଟ୍ ହୋଇଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, କେଉଁ ଚାଷୀଙ୍କୁ ରି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁମାନଙ୍କର ଷ୍ଟାଟସଟିକୁ ଚେକ୍ କଲା ପରେ ଆପଣଙ୍କର ଯଦି ଲେକିଂ ମ୍ୟାଣ୍ଡେଟରୀ ପାରାମିଟର ରହିଛି ଏବଂ ତାରି ତଲେ ନାଲି କଲର୍ର ଏମିତି ଲେଖା ହେଇଥିବ, "The applicant detail provided are insufficient, please re registration on the CM Kisan portal." ଆପଣଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ିକ ଦେଇଥିଲେ, ଆଗରୁ ଯେଉଁ ଆପଣଙ୍କର ଆବେଦନ କଲା ସମୟରେ ଯେଉଁ ଡକୁମେଣ୍ଟ ଗୁଡ଼ିକ ଦେଇଥିଲେ, ସେଇଟା ଯାହାକି ଇନସଫିସିଏଣ୍ଟ ରହିଛି, ଯାହାକି ସେଥିରେ କିଛି ଆପଣଙ୍କର ତ୍ରୁଟି ରହିଛି, ସେଥିପାଇଁ ଆପଣଙ୍କର ଏମିତି ଶୋ କରୁଛି। ତେବେ ଆପଣମାନେ ଏଇସବୁ କେମିତି ସମାଧାନ କରିପାରିବେ? ଦେଖନ୍ତୁ, ସମାଧାନ କରିବା ପାଇଁ ଆପଣମାନେ ପ୍ରଥମେ କ'ଣ କରିବେ? ଆପଣ କ'ଣ କରିବେ? ସିଏମ କିଷାନ ଯୋଜନାର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେଇ ଅଫିସିଆଲି ୱେବସାଇଟ୍ଟିକୁ ଓପନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟରର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ। ଓପନ୍ କରିଦେଇକି ମୁଁ ଯେମିତି ଉପରେ ଲେଖିଦେଇଛି, cmkisan.odisha.gov.in ଯେଉଁ ରହୁଛି ଆପଣଙ୍କର ୱେବସାଇଟ୍ଟି, ଏମିତି ଆପଣ ଲେଖିକି ଏଇ ୱେବସାଇଟ୍ଟିକୁ ଆସିଯିବେ, ଯାହାର ଲିଙ୍କ୍ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି। ସେଇଠି ମଧ୍ୟ ଆପଣ କ୍ଲିକ୍ କରିକି ଏଇ ପେଜ୍ଟିକୁ ରିଡାଇରେକ୍ଟ ଆସିପାରିବେ। ଦେଖନ୍ତୁ, ଏଇ ପେଜ୍ଟିକୁ ଆସିଗଲା ପରେ ଆପଣମାନଙ୍କୁ ଷ୍ଟାଟସ୍ରେ ଯାଇକି ଚେକ୍ କରିବାକୁ ପଡ଼ିବ ଯେ ଆପଣଙ୍କର ଏମିତି ଶୋ କରୁଛି କି ନାହିଁ, କାହିଁକି ନା ଅଧିକାଂଶ ଚାଷୀଙ୍କର ଏମିତି ଶୋ କରୁଛି। ଦେଖନ୍ତୁ, ସାଇଡ଼୍ରେ ଯେଉଁ ଆପଣଙ୍କର ସ୍ଥିତି ଯାଞ୍ଚ କରନ୍ତୁ ଲେଖା ହେଇଛି, ସେଇ ସ୍ଥିତି ଯାଞ୍ଚ କରନ୍ତୁରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ସେଇଠି କ୍ଲିକ୍ କରିଦେଲି। ଟିକେ ବ୍ରାଉଜିଂ ହେଲା। ବ୍ରାଉଜିଂ ହେଇସାରିଲା ପରେ ଏମିତି ଗୋଟେ ପେଜ୍ ଯାହାକି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆପଣଙ୍କର ଓପନ୍ ହେଇଗଲା ପରେ ଚେକ୍ your status ଲେଖା ହେଇଛି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଚେକ୍ your status ଲେଖା ହେଇଛି, ତାରି ତଲେ ଏଇଠି ଆପଣଙ୍କର ଗୋଟେ ବକ୍ସ ରହିଛି। ଏଇଠି ଆପଣଙ୍କର ଗୋଟେ ବକ୍ସ ରହିଛି। ଏଇ ଯେଉଁ ବକ୍ସ ରହିଛି, ଏଇ ବକ୍ସରେ ଆପଣଙ୍କର ଆଧାର ନମ୍ବରଟି ଦେବାକୁ ପଡ଼ିବ। ଯାହାର ଆପଣ କରୁଛନ୍ତି, ତାଙ୍କରି ଆଧାର ନମ୍ବରଟି ଏଇଠି ଆପଣ ଦେଇଦେବେ। ଦେଖନ୍ତୁ, ଆଧାର ନମ୍ବରଟି ଏଇ ବକ୍ସରେ ଆପଣ ଦେଇଦେଲେ, ଶୋରେ ଏଇଠି ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇସବୁ ମୁଁ ଫିଲ୍ଅପ୍ କରିକି ଆଗକୁ ଦେଖାଇ ଦେଉଛି। ଦେଖନ୍ତୁ, ସେସବୁ ମୁଁ ସେଇଠି ଫିଲ୍ଅପ୍ କରିଦେଲା ପରେ ଶୋରେ କ୍ଲିକ୍ କରିଦେଲି। ଶୋରେ କ୍ଲିକ୍ କରିଦେଲା ପରେ ଏଇଠି ଦେଖନ୍ତୁ, ମୋରି ଷ୍ଟାଟସ୍ ଯାହାକି ଓପନ୍ ହେଇଗଲା। ମୁଁ ଯାହାର ଚେକ୍ କରୁଛି, ସେଇ ଷ୍ଟାଟସ୍ଟି ଏଇଠି ଓପନ୍ ହେଇଗଲା। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଏଇ ବେନିଫିସିଆରୀଙ୍କର ସବୁକିଛି ଯାହାକି ଠିକ୍ ରହିଛି। ଆପଣଙ୍କର ଦେଖନ୍ତୁ, ସବୁ ଯାହାକି ଗ୍ରୀନ୍ ଟିକ୍ ରହିଛି, ଗୋଟିଏ ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ତା ସହିତ ଏବେ ଯେଉଁ ସରକାରଙ୍କ ତରଫରୁ ଲାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କାଟି ଦିଆଯାଇଛି, ଅର୍ଥାତ୍ ଆପଣଙ୍କର ଯେଉଁ ଏପ୍ରିଲ 30 ତାରିଖରେ ଯେଉଁ ଇନଷ୍ଟଲମେଣ୍ଟଟି ଦିଆଯାଇଥିଲା, ସେଇ କିସ୍ତିରେ ଯାହାକି ସେ 2000 ଟଙ୍କା ସିଏମ କିଷାନ ଯୋଜନା ଅଧୀନରେ ପାଇଛନ୍ତି। ଏଇଠି ଦେଖନ୍ତୁ, ଆପଣଙ୍କର ଡେଟ୍ ମଧ୍ୟ ମେନସନ୍ କରାଯାଇଛି। କିନ୍ତୁ ସେଇମାନଙ୍କର ମଧ୍ୟ ଏଇସବୁ ପ୍ରୋବ୍ଲେମ୍ ହେଇଛି, ଏଇ ବେନିଫିସିଆରୀର ମଧ୍ୟ ସେଇ ପ୍ରୋବ୍ଲେମଟି ହେଇଛି। ଦେଖନ୍ତୁ, ଏଇ ପ୍ରୋବ୍ଲେମଟି ଆପଣମାନେ କେମିତି ଦେଖିପାରିବେ? ଏଇଠି ଦେଖନ୍ତୁ, ଆପଣଙ୍କର ସବୁକିଛି ଅପଡ଼େଟ୍ ହୋଇଛି। ଏଇଠି ଆପଣମାନଙ୍କୁ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି ଲେକିଂ ମ୍ୟାଣ୍ଡେଟରୀ ପାରାମିଟର। ତାରି ତଲେ ଲେଖା ହେଇଛି ଦେଖନ୍ତୁ, "The application detail provided are insufficient, please re registration on the CM Kisan portal." ଆପଣଙ୍କର ଯେଉଁ ଡକୁମେଣ୍ଟ ରହିଛି, ଇନସଫିସିଏଣ୍ଟ ରହିଛି, ଯାହାକି ଆଉ କିଛି ଡକୁମେଣ୍ଟ ଲାଗିବ। ଆପଣମାନେ ଯେଉଁ ଆବେଦନ କଲା ସମୟରେ ଯେଉଁ ଡକୁମେଣ୍ଟ ଗୁଡ଼ିକ ଦେଇଥିଲେ, ସେଇଟା ଯାହାକି ଇନସଫିସିଏଣ୍ଟ ଥିବାରୁ ଆପଣମାନଙ୍କୁ ଆଉ ଥରେ ଯାହାକି ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣମାନେ ଆଉ ଥରେ ରି ରେଜିଷ୍ଟ୍ରେସନ୍ ନ କଲେ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ ନାହିଁ କି ଆଗକୁ ଆପଣଙ୍କର ଯେଉଁ ପିଏମ କିଷାନ ଯୋଜନା ଅଧୀନରେ ସାମିଲ କରିବା ପାଇଁ କୁହାଯାଉଛି, ସେଇଥିରେ ମଧ୍ୟ ଆପଣମାନେ ସାମିଲ ହେଇପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଇ ଯେଉଁ ଆପଣଙ୍କର ପ୍ରୋବ୍ଲେମଟା ରହିଛି, ଏଇ ପ୍ରୋବ୍ଲେମଟି କାହିଁକି ହେଇଛି? ଦେଖନ୍ତୁ, ମେନଲି ଆପଣଙ୍କର ସବୁକିଛି ଠିକ୍ ରହିଛି, କିନ୍ତୁ ମୁଖ୍ୟ କାରଣ ରହିଛି ଆପଣଙ୍କର ଯେଉଁ କୃଷକ ପୋର୍ଟାଲ ରହିଛି, କୃଷକ ପୋର୍ଟାଲରେ ଆପଣଙ୍କର ଯେଉଁ ଜମି ରହିଛି, ସେଇ ଜମିଟିକୁ ଠିକ୍ ଠାକ୍ ସେ ଦେଇନାହିଁ।
ଆପଣଙ୍କର କିଛି ନା କିଛି ସେଇଥିରେ ତ୍ରୁଟି ରହିଛି। ସେଥିପାଇଁ ସରକାରଙ୍କ ତରଫରୁ ଆଉ ଥରେ ଜମିକୁ ଅପଲୋଡ଼ କରିବା ପାଇଁ ଏଇଟା ଯାହାକି କରାଯାଇଛି ବୋଲି ଜଣାପଡ଼ିଛି। ଯାହାକି ପ୍ରଥମେ ଆପଣମାନଙ୍କୁ ଏସବୁ କରିବାକୁ ହେଲେ କୃଷକ ପୋର୍ଟାଲ ଯେଉଁ ରହିଛି, ସେଇ କୃଷକ ପୋର୍ଟାଲଟିକୁ ଓପନ୍ କରିଦେବେ। କୃଷକ ପୋର୍ଟାଲର ଆପଣଙ୍କର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ଟିକୁ ଆପଣମାନେ ଯାହାକି ଓପନ୍ କରିଦେବେ। ଦେଖନ୍ତୁ, ମୁଁ ଯେମିତି ଓପନ୍ କରିଦେଲି, ଏମିତି ଆପଣ ଓପନ୍ କରିଦେଇକି ଏଇଠି ଆଉ ଥରେ ଯାହାକି ଲଗ୍ଇନ୍ ହେଇଯିବେ। ଆପଣଙ୍କର ତ ଆଗରୁ ରେଜିଷ୍ଟ୍ରେସନ୍ ହେଇସାରିଛି। ଯେଉଁମାନେ ରେଜିଷ୍ଟ୍ରେସନ୍ ଆଗରୁ କରିଛନ୍ତି, ସେମାନଙ୍କୁ ଏଡ଼ିଟ୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ଆଉ ଥରେ ସେଇ ତଥ୍ୟ ଗୁଡ଼ିକ ଦେବାକୁ ପଡ଼ିବ। ଆପଣଙ୍କର ଜମିର ଯେଉଁ ତଥ୍ୟ ରହିଛି, ସେଇ ସବୁ ଯାହାକି ଆଉ ଥରେ ଦେବାକୁ ପଡ଼ିବ। ଆପଣଙ୍କର ଖତିଆନ ନମ୍ବର, ତା ସହିତ ଆପଣଙ୍କର ଯେଉଁ ପ୍ଲଟ୍ ନମ୍ବର ଗୁଡ଼ିକ ରହିଛି, ସେଇ ସବୁ ଯାହାକି ଆଉ ଥରେ ଅପଡ଼େଟ୍ କରିବାକୁ ପଡ଼ିବ। ଏଇ ଯେଉଁ ଆପଣଙ୍କର ଲଗ୍ଇନ୍ ରହିଛି, ଲଗ୍ଇନ୍ରେ କ୍ଲିକ୍ କରି ଆଉ ଥରେ ଯାହାକି ଆପଣମାନେ ସେଇ ସବୁ ଅପଡ଼େଟ୍ କରିଦେବେ। ଅପଡ଼େଟ୍ କରିସାରିଲା ପରେ ଆପଣ କ'ଣ କରିବେ? ପୁଣି ଥରେ ସିଏମ କିଷାନ ଯୋଜନାର ଯେଉଁ ପୋର୍ଟାଲ ରହିଛି, ସେଇ ପୋର୍ଟାଲଟିକୁ ଆସିଯିବେ। ଦେଖନ୍ତୁ, ଏଇସବୁ ଆପଣମାନଙ୍କୁ ନିହାତି କରିବାକୁ ପଡ଼ିବ, ନହେଲେ ଆପଣମାନେ ଆଗକୁ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ ନାହିଁ କି ପିଏମ କିଷାନ ଯୋଜନା ଅଧୀନରେ ମଧ୍ୟ ଟଙ୍କା ପାଇପାରିବେ ନାହିଁ। ଦେଖନ୍ତୁ, ଆପଣଙ୍କର ସବୁକିଛି ହେଇଗଲା ପରେ ପିଏମ କିଷାନ ଯୋଜନାର ୱେବସାଇଟ୍କୁ ଓପନ୍ କରିଦେଲେ। ଓପନ୍ କରିଦେଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଚାଷୀ ପଞ୍ଜୀକରଣ ରହିଛି। ଏଇ ଯେଉଁ ଆପଣଙ୍କର ନାଲି କଲର୍ରେ ଉପରେ ଯେଉଁ ଚାଷୀ ପଞ୍ଜୀକରଣ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ସେଇଠି କ୍ଲିକ୍ କରିଦେଲି। ସେଇଠି କ୍ଲିକ୍ କରିଦେଲା ପରେ ଏଇଠି ଆପଣଙ୍କର ଏମିତି ଗୋଟେ ପେଜ୍ ଯାହାକି ଓପନ୍ ହେଇଯାଉଛି। ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆପଣଙ୍କର ଓପନ୍ ହେଇଗଲା ପରେ କ'ଣ ସବୁ ମ୍ୟାଣ୍ଡେଟରୀ ରହିଛି, ଇନଷ୍ଟ୍ରକ୍ସନ୍ ଯାହାକି ଏଇଠି ଦିଆଯାଇଛି। ଆପଣମାନଙ୍କୁ ଏଇସବୁ କରିବାକୁ ହେଲେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ନିହାତି ଦରକାର ରହିଛି। ଆପଣଙ୍କର ଲିଙ୍କ ନିହାତି ଥିବା ଦରକାର। ତା ସହିତ ଆଉ କ'ଣ ଲିଙ୍କ ଥିବା କଥା? ଆପଣଙ୍କର ଯେଉଁ ପିଏମ କିଷାନ ରହିଛି, ସେଇ ପିଏମ କିଷାନ ଯୋଜନା ଅଧୀନରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହୋଇଥିବା କଥା କିମ୍ବା ଆପଣଙ୍କର ସିଏମ କିଷାନ ଯୋଜନା ଅଧୀନରେ ରେଜିଷ୍ଟ୍ରେସନ୍ ହେଇଥିବା କଥା। ଏଇଠି ଆପଣଙ୍କର ଦେଖନ୍ତୁ, ଡାଇରେକ୍ଟ ଲେଖା ହେଇଛି, ମୋବାଇଲ ଆପଣଙ୍କର ଯେଉଁ ରହିଛି, ସେ ମୋବାଇଲ ନମ୍ବରଟି ସିଏମ କିଷାନ ଯୋଜନା ଏବଂ ପିଏମ କିଷାନ ଯୋଜନାରେ ବୋଧ ଆପଣଙ୍କର ଦୁଇଟାରେ ରେଜିଷ୍ଟ୍ରେସନ୍ ହେଇଥିବା କଥା। ଆପଣଙ୍କର ଯଦି ଉଭୟ ଯୋଜନାରେ ରେଜିଷ୍ଟ୍ରେସନ୍ ହେଇଛି, ଯାହାକି ଏଇଠି ଆପଣଙ୍କର unique mobile number, applicant you have a unique mobile number for registration under both scheme। ଆପଣଙ୍କର ଦୁଇ ସ୍କିମ୍ରେ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ ହେଇଥିବା କଥା। ଦେଖନ୍ତୁ, ଦୁଇ ସ୍କିମ୍ରେ ଯଦି ଆପଣଙ୍କର ମୋବାଇଲ ରେଜିଷ୍ଟ୍ରେସନ୍ ରହିଛି ଏବଂ ଆଧାର କାର୍ଡ଼ରେ ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ରହିଛି, ତାହେଲେ ଆପଣମାନେ କ'ଣ କରିବେ? ଏଇଠି ଯେଉଁ ଡିକ୍ଲାରେସନ୍ ରହିଛି, ଡିକ୍ଲାରେସନ୍ରେ କ୍ଲିକ୍ କରିକି ଯେଉଁ ଟିକ୍ ଚିହ୍ନ ରହିଛି, ପ୍ରୋସିଡ଼୍ରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ପ୍ରୋସିଡ଼୍ରେ ଆପଣମାନେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଆଧାର ନମ୍ବର ଲାଗିବ। ଆପ୍ଲିକାଣ୍ଟ ଆଧାର ନମ୍ବର ଏଠି ଆପଣଙ୍କର ମାଗୁଛି। ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବରଟି ଏଇଠି ଦେଇଦେବେ ଯାହାର କରୁଥିବେ। ତା ସହିତ ଆପଣଙ୍କର ଯେଉଁ କ୍ୟାପଚାଟା ରହିଛି, ଏଇ ଯେଉଁ କ୍ୟାପଚା ରହିଛି, ଏଇଠି କ୍ୟାପଚାଟି ଆପଣମାନେ ଫିଲ୍ଅପ୍ କରିଦେବେ। ଆପଣଙ୍କୁ ଯାହାକି eKYC କରିବାକୁ ପଡ଼ିବ। ଦେଖନ୍ତୁ, ଆଧାର ନମ୍ବର ଦେଇଦେଲେ, କ୍ୟାପଚାଟା ଦେଇଦେଲେ। ଏଇଠି ଦେଖନ୍ତୁ, ତାରି ତଳେ ଆପଣଙ୍କର eKYC କରିବା ପାଇଁ ତିନିଟା ଅପସନ୍ ରହିଛି। ଗେଟ୍ OTP ରହିଛି, ଆଇରିଜ୍ ରହିଛି, ତା ସହିତ ଆପଣଙ୍କର ଫିଙ୍ଗର ରହିଛି। ଏଇସବୁ ଯାହାକି ମାଧ୍ୟମରେ ଆପଣମାନେ ଯାହାକି eKYCଟିକୁ କରିକି ଆଗକୁ ଯାଇପାରିବେ। ଦେଖନ୍ତୁ, ଏଇସବୁ କରିଦେଲା ପରେ ଆପଣଙ୍କର ଏଇ ଯେଉଁ ଷ୍ଟେପ୍ ଗୁଡ଼ିକ ରହିଛି, କରିଦେଲା ପରେ ନେକ୍ସଟ ଆପଣଙ୍କର ଆଉ ଗୋଟେ ପେଜ୍ ଯାହାକି ଓପନ୍ ହେଇଯିବ। ଏସବୁ ଆପଣମାନେ OTP ମାଧ୍ୟମରେ ମଧ୍ୟ କରିପାରିବେ। OTPରେ କଲେ ଆପଣମାନଙ୍କୁ ସହଜ ହେବ। ସେଥିପାଇଁ OTP ମାଧ୍ୟମରେ ଆପଣମାନେ ନିଜେ କରିଦେବେ। ଏବଂ ଆପଣଙ୍କର ଏଇ ଯେଉଁ ଦୁଇଟା ମାଧ୍ୟମ ରହିଛି, ସେଇଟା ଯାହାକି ଆପଣଙ୍କର CSC ମାଧ୍ୟମରେ ଯେଉଁମାନେ କଲେ, ତାଙ୍କ ପାଖରେ ଆପଣଙ୍କର ଆଇରିଜ୍ର ମେସିନ୍ ଥାଏ, ତା ସହିତ ଆପଣଙ୍କର ଫିଙ୍ଗର ଯେଉଁ ମନ୍ତ୍ରା କହୁଛନ୍ତି, ମନ୍ତ୍ରା କିମ୍ବା ଆପଣଙ୍କର ମାର୍ଫୋ, ଏସବୁ ଯାହାକି ସେମାନଙ୍କ ପାଖରେ ଉପଲବ୍ଧ ଥାଏ, ସେଇ ମାଧ୍ୟମରେ ଯାହାକି ସେମାନେ କରିଥାନ୍ତି। ଆପଣ ଯଦି ନିଜେ କରୁଛନ୍ତି, ତାହେଲେ OTP ମାଧ୍ୟମରେ କରିବେ। ଦେଖନ୍ତୁ, OTP ଦେଇଦେଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ସେଇଠି ଆପଣମାନଙ୍କୁ ଡିଟେଲ୍ ଯାହାକି ଫିଲ୍ଅପ୍ କରିବାକୁ ପଡ଼ିବ। ଡିଟେଲ୍ କହିବାକୁ ଗଲେ ଆପଣଙ୍କର ଜମିର ବିବରଣୀ ମୁଖ୍ୟତଃ ଦେବାକୁ ପଡ଼ିବ। ଆପଣଙ୍କର କୃଷକ ପୋର୍ଟାଲରେ ଯେଉଁ ସବୁ ଜମି ଗୁଡ଼ିକ ଦେଇଥିବେ, ସେଇ ସବୁ ଯାହାକି ଆପଣଙ୍କୁ ସେଇଠି ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ଯେଉଁ ଜମିର ପଟା ରହିଛି, ଆପଣଙ୍କର ଯେଉଁ ନେଟ୍ ପଟା ରହିଛି, ସେଇଟାକୁ ଆପଣମାନଙ୍କୁ ଡାଉନଲୋଡ଼ କରିକି 2 MBର ଗୋଟେ PDF କରିଦେବେ ଏବଂ ସେଇଠି ଆପଣମାନଙ୍କୁ ଅପଲୋଡ଼ କରିଦେବେ। ଏତିକି ଆପଣଙ୍କର କାମ ରହିଛି। ଏଇସବୁ କାମଟି ଆପଣମାନେ କରିଦେଲା ପରେ ଆଗକୁ ଯାହାକି ଆପଣଙ୍କର ସିଏମ କିଷାନ ଯୋଜନା ଅଧୀନରେ ମଧ୍ୟ ଟଙ୍କା ପାଇପାରିବେ ଏବଂ ଆପଣଙ୍କର ପିଏମ କିଷାନ ଯୋଜନା ଅଧୀନରେ ମଧ୍ୟ ଟଙ୍କା ପାଇପାରିବେ।
ଯାହାକି ସରକାରଙ୍କ ତରଫରୁ ଏଇଟା ଆପଣଙ୍କର ପ୍ରୋସେସ୍ ରହିଛି। ଏଇ ପ୍ରୋସେସ୍ ମାଧ୍ୟମରେ ଆପଣମାନେ ଯାହାକି ଏଇସବୁ କରିଦିଅନ୍ତୁ। ଯଦି ଆପଣ ନିଜେ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ପାଖରେ ଯେଉଁ CSC centre ରହିଛି, ସେ CSC ସେଣ୍ଟରକୁ ଯାଇକି ଏଇସବୁ କରେଇ ନେଇପାରିବେ।